ନମସ୍କାର। ବର୍ତ୍ତମାନ ପହଞ୍ଚିଛୁ ଆମେ ଯିଏକି ପ୍ରଦୀପ୍ତ ନାୟକ, ସେ ଜଣେ ମାନବାଧିକାର କର୍ମୀ। ତାଙ୍କ ସହିତ ଆମେ କିଛି ସମୟ କଥା ହେବା। ବର୍ତ୍ତମାନ ଯେଉଁ ବିଭିନ୍ନ ଜାଗାରେ ଯେଉଁ ମାଦ୍ରାସା ସ୍କୁଲ ରହିଛି, ତା ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନ ସ୍କୁଲ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ସରକାରଙ୍କ ତରଫରୁ, ସେ ବାବଦରେ ଆସନ୍ତୁ ଆମେ ତାଙ୍କୁ ଶୁଣିବା କ'ଣ ଆବଶ୍ୟକତା ଥିଲା ବନ୍ଦ କରିବା। ସାର୍, ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବେ ବନ୍ଦ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ସରକାର, କ'ଣ କହିବେ ଆପଣ?
ଗତ କିଛି ଦିନ ତଳେ ଭାରତର ଜାତୀୟ ଶିଶୁ ଅଧିକାର commission, National Commission for the Protection of Child Rights, NCPCR, କେନ୍ଦ୍ର ସରକାରଙ୍କୁ ତାଙ୍କର ପ୍ରସ୍ତାବ ଦେଇଛନ୍ତି, ସଜେଷ୍ଟ କରିଛନ୍ତି ଯେ ମଦ୍ରାସା ବୋର୍ଡକୁ ବନ୍ଦ କରିଦେବା ପାଇଁ। କାରଣ ହେଉଛି ଉର୍ଦ୍ଦୁ ସ୍କୁଲ ମଦ୍ରାସାରେ ଯୋଉ ପାଠପଢ଼ା ହେଉଛି, ସେଠିରେ ଜାତୀୟ ଶିଶୁ ଅଧିକାର, ନ୍ୟାସନାଲ ଏଜୁକେସନ ପଲିସି, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉନି ଏବଂ ଶିକ୍ଷା ଅଧିକାର ଆଇନ ଏଥିରେ ଉଲ୍ଲଂଘନ ହେଉଛି, ପାଠପଢ଼ା ଠିକରେ ହେଉନି। ତେଣୁ ଏ ସ୍କୁଲ ବନ୍ଦ କରିଦେବା ପାଇଁ, ଉର୍ଦ୍ଦୁ ବୋର୍ଡକୁ ଭାଙ୍ଗିଦେବା ପାଇଁ। ଏହା ଏକ ବେଆଇନ ମତାମତ। ଜାତୀୟ ଶିଶୁ ଅଧିକାର କମିଶନ, ଏନସିପିସିଆର, ହେଉଛି ଏକ ଷ୍ଟାଚ୍ୟୁଟୋରୀ ଅର୍ଗାନାଇଜେସନ। ଏହା ଭାରତବର୍ଷର ଏକ ଆଇନ, ଶିକ୍ଷା ଅଧିକାର ଆଇନ, ଶିଶୁ ଅଧିକାର ଆଇନ ବଳରେ ଏ କମିଶନ ଗଠନ ହେଇଛି। ଏ କମିଶନକୁ 2009 ମସିହା ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ ଆକ୍ଟ 2009 ର ଧାରା 31 ମୁତାବକ ବିଦ୍ୟାଳୟ ମାନଙ୍କରେ ଗୁଣାତ୍ମକ ଶିକ୍ଷା କିଭଳି ପିଲାମାନଙ୍କୁ ଶିକ୍ଷା ଦିଆଯିବ, ପଢ଼ାଯିବ, ସେ ସମ୍ପର୍କରେ ବିଭିନ୍ନ ସମୟରେ ଗାଇଡ କରିବା, ତାଙ୍କୁ ଗାଇଡଲାଇନ ପ୍ରିପେୟାର କରିବା, ରିଭ୍ୟୁ କରିବା, ଶିକ୍ଷା ଅଧିକାର ଆଇନକୁ ରିଭ୍ୟୁ କରିବା ଏବଂ ନିଜସ୍ୱ ମତାମତ ଦେବା କେନ୍ଦ୍ର ସରକାରଙ୍କୁ ବା ବିଭିନ୍ନ ରାଜ୍ୟ ସରକାରଙ୍କୁ, ଏଥିରେ ତାଙ୍କର ଅଧିକାର ଅଛି, ତାଙ୍କର ଦାୟିତ୍ୱ ବି ଅଛି ଯେ how to effectively implement the Right to Education Act in India. It's a sole responsibility of the National Commission for the Protection of Child Rights. It is their responsibility. ଏବଂ ଶିକ୍ଷା ଅଧିକାର ଆଇନ ସେକ୍ସନ 12(1)(a) ରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଘରୋଇ ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ଯେଉଁମାନେ ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ପିଲା ଅଛନ୍ତି, ପରିବାର ସବୁ ଅଛନ୍ତି, ସ୍କୁଲ ସେ ପ୍ରାଇଭେଟ କନସର୍ନ ପ୍ରାଇଭେଟ ସ୍କୁଲ ପାଖାପାଖି, ସେ ପିଲାମାନେ ଙ୍କ ପାଇଁ 25% ସିଟ୍ ସେଠି ରିଜର୍ଭ ରହିବ ପ୍ରାଇଭେଟ ସ୍କୁଲରେ ଏବଂ ସେଠି ସେ ପିଲାମାନେ ମାଗଣାରେ ପାଠ ପଢିବେ। ଟୁ ବ୍ରିଜ ଯୋଉ ହାୟର ଷ୍ଟାଟର ପିଲାମାନେ ପ୍ରାଇଭେଟ ସ୍କୁଲରେ ଫି ଦେଇକି ପାଠ ପଢୁଛନ୍ତି ଗୋଟେ ବେଟର କ୍ୱାଲିଟି ଏଜୁକେସନ ନାଁରେ ଏବଂ ଗରିବ ପିଲାମାନେ ସରକାରୀ ସ୍କୁଲକୁ ଯାଉଛନ୍ତି। ତ ତାକୁ to make a bridge between the rich and poor, ସେ ଜାତୀୟ ଶିକ୍ଷା ଅଧିକାର ଆଇନ 2009ରେ ପ୍ରାବଧାନ ଅଛି ସେକ୍ସନ 12ରେ ଯେ ସେଠି 25% ସିଟ୍ ଯୋଉ ରହିବ, ରିଜର୍ଭ ରହିବ, ସେଟାକୁ ମଧ୍ୟ ଏନସିପିସିଆର ଏନସିଓର କରିବେ। ଏନସିପିସିଆର ଷ୍ଟେଟରେ, ଷ୍ଟେଟ ରାଜ୍ୟ ଶିଶୁ ଅଧିକାର କମିଶନ ତାକୁ ଏନସିଓର କରିବେ। ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା। ୟା ବ୍ୟତୀତ ଆଉ କୌଣସି ଦାୟିତ୍ୱ ତାଙ୍କର ନାହିଁ। ସ୍କୁଲ ବନ୍ଦ କରିବା, ସ୍କୁଲରେ ଭଲ ପାଠପଢା କେମିତି ହବ, ଶିଶୁ ଅଧିକାର କମିଶନର ସେ କ୍ଷମତା ଅଛି, ସେ ଦାୟିତ୍ୱ ଅଛି। ଏବଂ ଯଦି କୋଉଠି ଭାୟୋଲେସନ ହେଲା, ତାହେଲେ ତାଙ୍କ ଉପରେ କଣ ଆକ୍ସନ ନିଆଯିବ, ସରକାରଙ୍କୁ ମଧ୍ୟ ସେ ସଜେଷ୍ଟ କରିପାରିବେ। ଧର କୋଉ ଟିଚର
ସେଭଳି କଣ ଅନୁଭବ କଲେ ଯାହାଫଳରେ କି ବୋଧେ ଏଭଳି ନିଷ୍ପତ୍ତି ନେବା ପାଇଁ ବର୍ତ୍ତମାନ ହୁଏତ ଚିନ୍ତା କରୁଛନ୍ତି?
ସେ ଅନୁଭବ ହୁଏତ ରାଜନୈତିକ ଅନୁଭବ ହେଇପାରେ କିଛି ପଲିଟିକାଲ। ବର୍ତ୍ତମାନ ଯେହେତୁ ଭିନ୍ନ ସରକାର ଚାଲିଛି ଭାରତବର୍ଷରେ, ଏକ ହିନ୍ଦୁଆଇଜ ସରକାର ଚାଲିଛି, ଯାହାକି ଯେ ଫାସିଷ୍ଟିକ ନେଚର। ଏଠି ଗୋଟେ ଡେମୋକ୍ରାଟିକ ଆପ୍ରୋଚ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ବହୁ ଭାଷା ଶିକ୍ଷା, ମଲ୍ଟିଲିଙ୍ଗୁଆଲ ଏଜୁକେସନ ଏବଂ ବହୁ culture, diversify of education, diversify of culture, ଏଇ ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଧର୍ମକୁ ସୁରକ୍ଷା କରିବା ପାଇଁ ଏ ଆମର ଯୋଉ ଶିକ୍ଷା ପରମ୍ପରା, ସେ ପରମ୍ପରାକୁ ବୋଧେ ସେମାନେ ଗ୍ରହଣ କରୁନାହାନ୍ତି, ସେ ପରମ୍ପରାକୁ ବୋଧେ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଏଇଭଳି ଏକ ବେଆଇନ ସଜେସନ ଏନସିପିସିଆର ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଯେ ଉର୍ଦ୍ଦୁ ବୋର୍ଡ ଭାଙ୍ଗିଦିଅ। ଉର୍ଦ୍ଦୁ ବୋର୍ଡ ଭାଙ୍ଗିଦେଲେ କଣ ହବ? ଉର୍ଦ୍ଦୁ ଗୋଟେ ଭାଷା। ସେଠି ଯଦି କିଛି ବେଆଇନ କାର୍ଯ୍ୟକଳାପ ଚାଲୁଛି, ତାକୁ ଆପଣ ରୋକିପାରିବେ, ତାକୁ ଆପଣ ଆଇନଗତ ପଦକ୍ଷେପ ନେଇପାରିବେ, ତାକୁ ଆପଣ ନେଇକି ହାଇକୋର୍ଟ ମଧ୍ୟ ଯାଇପାରିବେ।
NCPCR can go to, ଯଦି ଗୋଟେ କୋଉଠି ସ୍କୁଲରେ କୌଣସି କିଛି ବେଆଇନ କାର୍ଯ୍ୟକଳାପ ହଉଛି।
ନାଇଁ, ବର୍ତ୍ତମାନ କଥା ହଉଛି ସେଠି ଆଣ୍ଟି ସୋସିଆଲ ଏଜୁକେସନ।
ମୁଁ ସେ କଥା କହୁଛି ପରା।
ମାନେ ଏଇଟା ଆଜିକା ଯୁଗର କଥା ନୁହଁ, ଏଇଟା ବହୁତ ଦିନରୁ ବର୍ତ୍ତମାନ ଅଭିଯୋଗ ହଉଛି ଆଉ ଯେ ବର୍ତ୍ତମାନ ମାଦ୍ରାସା ସ୍କୁଲରେ କେବଳ ଆଣ୍ଟି ସୋସିଆଲ ଏଜୁକେସନ ଶିକ୍ଷା ଦିଆଯାଉଛି ଆଉ ମାନେ ଯୋଉ କ୍ରାଇମ ଯୋଉଗୁଡା ବଢୁଛି, ସେ କ୍ରାଇମଟାକୁ ସେମାନେ ବେଶୀ ମାନେ ଗୁରୁତ୍ୱ ଦଉଛନ୍ତି।
ତ ଏଇ complaint ହଉଛି। ମୁଁ ସେଠିକି ଆସୁଛି କଣ। ମୁଁ କହୁଛି ଯେ ଯଦି କୋଉଠି ଶିଶୁ କମିଶନ ଉପଲବ୍ଧି କରୁଛନ୍ତି ଯେ କିଛି ବେଆଇନ କାର୍ଯ୍ୟକଳାପ ହଉଛି, ତାହେଲେ ସେଠି ସିଧା ଶିଶୁ କମିଶନ ହାଇକୋର୍ଟ ଯାଇପାରିବେ। ଶିଶୁ କମିଶନଙ୍କ ସେ ଦାୟିତ୍ୱ ମଧ୍ୟ ଅଛି, ସେ କ୍ଷମତା ବି ଅଛି। ସେ ହାଇକୋର୍ଟ ଯାଇକି ରିଟ୍ ଫାଇଲ କରିପାରିବେ। ତ ପ୍ରଥମେ ଆଗ ତଦାରଖ କରିବେ, ସୋକଜ ମାଗିବେ ଯେ ଏଠି ତମର କଣ ଚାଲିଛି। ସେଠିକି କଣ୍ଟିନ୍ୟୁଅସଲି ଭିଜିଟ କରିବେ। ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବେ ଯେ ତମେ କଣ୍ଟିନ୍ୟୁଅସଲି ତମ ଏଜୁକେସନ ଅଫିସର ମାନଙ୍କୁ ସେଠି ଭିଜିଟ କରାଅ, ସେଠି କଣ ଚାଲିଛି, ସେଠି ଏମିତି କାହିଁକି ବାହାର ଲୋକ ଆସୁଛନ୍ତି। ସେଠି ଉର୍ଦ୍ଦୁ ବୋର୍ଡ ଯୋଉ ଗଠନ ହେଇଛି ବିଭିନ୍ନ ରାଜ୍ୟରେ, ତାଙ୍କର ଦାୟିତ୍ୱ ହଉଛି ଯେ ରାଇଟ୍ ଟୁ ଏଜୁକେସନ ଆକ୍ଟ ଅନୁସାରେ ଯୋଉ ଯୋଉ ସିଲାବସ ବା ଆମର ଯୋଉ ଷ୍ଟେଟ ବୋର୍ଡରେ ବା ଷ୍ଟେଟ କରିକୁଲମ ଯୋଉ ଅଛି, ସେ ସିଲାବସ ସହିତ ତାଙ୍କର ଭାଷା, ମୁସଲିମ କମ୍ୟୁନିଟିର ଯୋଉ ଭାଷା ଏବଂ ଯୋଉ ତାଙ୍କ ଧର୍ମ କୋରାନର କିଛି ଶିକ୍ଷା ଏବଂ ଉର୍ଦ୍ଦୁ ଭାଷାକୁ ସେମାନେ ଗୋଟେ ଏକ୍ସଟ୍ରା ଲାଙ୍ଗୁଏଜ ସେମାନେ ତାକୁ ପଢାନ୍ତି। ଆମର ମାନେ ଓଡିଆ, ଇଂଲିଶ, ହିନ୍ଦୀ ଏସବୁ ଭାଷା ସହିତ ଆଉ ଗୋଟେ ଆଡିସନାଲ ଲାଙ୍ଗୁଏଜ ସେମାନେ ପିଲାଙ୍କୁ ସେମାନେ ପଢାନ୍ତି। That is, ସେଇଟା ପୁଣି କମ୍ପଲସରି ନୁହେଁ, ସେଟା ବି ଅପସନାଲ। ତେଣୁ ଏଥିରେ ଯଦି କୋଉଠି ଉଲ୍ଲଂଘନ ହଉଛି ଏବଂ ଏଇଟା accepted, it's accepted in Indian law, ଯଦି ଏଥିରେ କୋଉଠି ଉଲ୍ଲଂଘନ ହଉଛି, ତାହେଲେ ଏନସିପିସିଆର କିମ୍ବା ଏସସିପିସିଆର ସେମାନେ ହାଇକୋର୍ଟ ଯାଇକିରି ତାଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେଇପାରିବେ, ତାକୁ ରେଗୁଲାର ତନଖି କରିପାରିବେ, ଭୁଲ ଭଟକାକୁ ସୁଧାରିବା ପାଇଁ ତାକୁ ଡାଇରେକ୍ସନ ଦେଇପାରିବେ। କିନ୍ତୁ ସ୍କୁଲ ବନ୍ଦ କରିବା ପାଇଁ, ମଦ୍ରାସା ବୋର୍ଡକୁ ବନ୍ଦ କରିବା ପାଇଁ ଏ ଅଧିକାର ଏନସିପିସିଆର ନାହିଁ। ଏଟା ସେମାନେ ତାଙ୍କର ଆଇନର ପରଭ୍ୟୁ ବାହାରକୁ ଯାଇ, କ୍ଷମତା ବାହାରକୁ ଯାଇକିରି ଏସବୁ ମତାମତ ଦଉଛନ୍ତି। This is called abrogation of law.
ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ଏନସିପିସିଆର ଯେଭଳି ଭାବରେ ତାର ଯୋଉ ରାଜନୀତି କରିବା ପାଇଁ ବା ଏଇଟାକୁ ରାଜନୀତିକରଣ ବୋଲି ମଧ୍ୟ କୁହାଯାଇପାରେ, ମାନେ ଯେଭଳି ଭାବରେ ମାଦ୍ରାସା ସ୍କୁଲ ମାନେ ବନ୍ଦ କରିଦିଆ ଯୋଉ ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ସେ ମାନେ ତଦାରଖ କରନ୍ତୁ, ସେ ସ୍କୁଲରେ କୋଉଭଳି ଶିକ୍ଷା ଦିଆଯାଉଛି। ଆଉ ବର୍ତ୍ତମାନ ଯୋଉ ଅଭିଯୋଗ ଆସୁଛି ଯେ ବର୍ତ୍ତମାନ ଆଣ୍ଟି ସୋସିଆଲ ମାନେ ଏଜୁକେସନ ସେଠି ରହୁଛି, ଏନସିପିସିଆର ତାପରେ ହୁଏତ ବିଭିନ୍ନ ସମୟରେ ତଦାରଖ କରିବା ଆଉ ସ୍କୁଲର ଯୋଉ ମାନେ ଯୋଉ ସରକାରଙ୍କ ଯୋଉ ଏଜୁକେସନ ଡିପାର୍ଟମେଣ୍ଟ ଅଛି, ସେଠି ବର୍ତ୍ତମାନ ସେମାନେ ନେଇକି ତାପରେ ନିରୀକ୍ଷଣ କଲେ ହୁଏତ ଜାଣିଲା ପରେ ଏ ବାବଦରେ ଯଦି ହାଇକୋର୍ଟ ଆଇନ ଆଶ୍ରୟ ନେଲା ପରେ ଯଦି ଆଉ ତାର ଯୋଉ କିଛି ଅଧିକାର ହୁଏ, ତାହେଲେ ଏନସିପିସିଆର ଆପଣ ପଦକ୍ଷେପ ନେଇପାରେ। କିନ୍ତୁ ହଠାତ୍ ଏଭଳି ଯଦି ଏନସିପିସିଆର ଯୋଉ ନିଷ୍ପତ୍ତି ନେଉଛି, ଏ ନିଷ୍ପତ୍ତିକୁ ନିଶ୍ଚୟ ବିରୋଧ, ବିଭିନ୍ନ ଦିଗରେ ବିରୋଧ ଆସୁଛି। ଏ ବାବଦରେ ଆଗକୁ ସରକାରଙ୍କୁ ଏ ବାବଦରେ ଅବଗତ କରି ନିଷ୍ପତ୍ତି ନେବା ଆବଶ୍ୟକ ଅଛି। ଭୁବନେଶ୍ୱର ପ୍ରମୋଦ କୁମାର ନାୟକ ରିପୋର୍ଟ, ବିଶେଷ ଖବର।